उड़ीसा की राजनीति में भी नया भूचाल देखने को मिलने वाला है। जिस तरह से बीजेडी के भीतर राजनीति हो रही है, उसका विस्फोट होते हुए हम देखेंगे।
ଓଡ଼ିଶା ରାଜନୀତିରେ ଆସିବ ବଡ଼ ଭୂମିକମ୍ପ। କେନ୍ଦ୍ରାପଡ଼ା ସଭାମଞ୍ଚରୁ ବିଜେଡି ଉପରେ ଏଭଳି ଶାଣିତ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, 25 ବର୍ଷ ପରେ ଓଡ଼ିଶାବାସୀ ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି। ଦାଦନ ସରକାର ହଟାଇବା ପାଇଁ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଲୁଟେରାଙ୍କୁ ହଟାଇବାକୁ ଭୋଟ ଦେଇଛି ଓଡ଼ିଶା। ଓଡ଼ିଶାରେ ବିଜେପି ପାଇଁ ଲୋକ ବମ୍ପର ଭୋଟିଂ କରିଛନ୍ତି। ବିଜେଡିରେ ଯେଉଁଭଳି ଭାବେ ରାଜନୀତି ଚାଲିଛି, ସେହି ଦଳରେ ବିସ୍ଫୋରଣ ହେବ ବୋଲି କହିଛନ୍ତି ମୋଦି।
उड़ीसा ने हर चरण में भाजपा के एमपी और भाजपा के एमएलए के लिए बम्पर वोटिंग की है। उड़ीसा का चौतरफा विकास, ये मेरा कमिटमेंट है।
ବାରିପଦା, ବାଲେଶ୍ୱର ସଭାରେ ବି ବିଜେଡି ଉପରେ ବର୍ଷିଛନ୍ତି ମୋଦି। ଖଣି, ଚାଷୀ ଓ ଆଦିବାସୀଙ୍କ ପ୍ରସଙ୍ଗରେ ସିଧା ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ହଜାର ହଜାର କୋଟି ଦେଇଛୁ, ହେଲେ ବିଜେଡି ଘୋଟାଲା କରିଛି। ଲୁଟ୍ ମାଲ ବିଦେଶକୁ ଯାଇଥିବା ଚର୍ଚ୍ଚା ହେଉଛି। ଗୋଟି ଗୋଟି କରି ଲୁଟ୍ ମାଲ ସବୁ ଆଦାୟ ହେବ। ଜନତାଙ୍କ ଲୁଟେରା ସାରା ଜୀବନ ଜେଲରେ ରହିବେ। ଆଦିବାସୀ ପ୍ରସଙ୍ଗରେ ବି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ମୋଦି। କହିଛନ୍ତି, ଆଦିବାସୀଙ୍କ ଜମି ହଡପ ପାଇଁ ଆଇନ ଆଣିଥିଲା ବିଜେଡି ସରକାର, ହେଲେ ବିଜେପି ଚାପରେ ସେ ଆଇନ ପ୍ରତ୍ୟାହାର କରିଥିଲା। ଏଥର ମୌକା ମିଳିଲେ ବିଜେଡି ଆପଣଙ୍କ ଜମି ହଡପ ମୌକା ଛାଡ଼ିବନି କହି ସଭାମଞ୍ଚରୁ ଚେତାଇ ଦେଇଛନ୍ତି ମୋଦି। ବାଲେଶ୍ୱର ସଭାରେ ତ ମୋଦି ସିଧା ନିଶାନା କରିଛନ୍ତି ବିଜେଡି ନେତାଙ୍କୁ। କହିଛନ୍ତି, ଯେଉଁ ବିଜେଡି ନେତାଙ୍କ ପାଖରେ ସାଇକେଲ ନଥିଲା, ଏବେ ବଡ଼ ଗାଡ଼ି ଚଢ଼ି ବୁଲୁଛନ୍ତି। ବିଜେଡି ନେତା ଚାଷୀଙ୍କ ନାଁରେ ନକଲି କାଗଜପତ୍ର କରି ଋଣ ଉଠାଇ ନେଇଛନ୍ତି। ଆପଣଙ୍କ ପଇସା ନେଇ ବିଜେଡି ନେତା ନିର୍ବାଚନ ଲଢୁଛନ୍ତି। ବିଜେପି ସରକାର ଏସବୁ ଖେଳ ବନ୍ଦ କରିଦେବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ପ୍ରଧାନମନ୍ତ୍ରୀ।
बीजेडी ने आपकी समय खनिज संपदा को भी लूटा है। लोग कह रहे हैं कि उड़ीसा का लूटा हुआ पैसा विदेशों तक जा रहा है। लूट का माल ये कहीं भी छिपा ले, मोदी पाई पाई निकालेगा। जिसने जनता को लूटा है उसे लौटाना ही पड़ेगा। और लूटने वाले जिंदगी भर जेल की चक्की पीसेंगे। यही बीजेडी सरकार आदिवासी बंधुओं की जमीन हड़पने के लिए ही कानून लेकर के आई थी। भाजपा के दबाव में उसे वो कानून वापस लेना पड़ा। अब इस बार इन्हें मौका मिला तो ये आदिवासियों की जमीन हड़प का उसका अवसर छोड़ेंगे नहीं। बीजेडी नेताओं के भ्रष्टाचार ने ओडिशा के किसानों को बर्बाद कर दिया। जिन बीजेडी नेताओं के पास कभी साइकिल नहीं थी, आज लंबी लंबी गाड़ियों में टहलते हैं। बीजेडी के नेताओं ने किसानों के नाम पर फर्जीवाड़ा करके लोन ले लिया। लोग कहते हैं इस घोटाले से ही बीजेडी नेता चुनाव लड़ रहे हैं, मतलब आपके ही पैसे मार लिए।
କେନ୍ଦ୍ରାପଡ଼ା ସଭାରେ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ବିଜେଡି ଉପରେ ବର୍ଷି କହିଛନ୍ତି, ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ଉପରେ ଆଘାତ ଲାଗିଛି। ବିଜେଡି ନେତାମାନେ ଗୁଣ୍ଡାରାଜ ଓ ଦୁର୍ନୀତିରେ ଲିପ୍ତ। ଏହି ସ୍ଥିତିରୁ ଓଡ଼ିଶାକୁ ମୁକୁଳାଇବାକୁ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି।
ଓଡ଼ିଆ ଅସ୍ମିତା, ଓଡ଼ିଆମାନଙ୍କର ସ୍ୱାଭିମାନ ଉପରେ ଯେଉଁ ଆଘାତ ଆସିଛି, ବହୁତ କଥା ଆପଣ ଜାଣିଛନ୍ତି, ମୁଁ ଡିଟେଲରେ ଯିବିନି। କିନ୍ତୁ ରତ୍ନଭଣ୍ଡାରଠୁ ନେଇକି ଗତକାଲିର ଉଦାହରଣ, ଓଡ଼ିଆ ଅସ୍ମିତା, ଓଡ଼ିଶାର ମୁଖ୍ୟଙ୍କୁ ମଞ୍ଚ ଉପରେ ଗୋଇଠା ମରାଯାଇଛି, ଆପଣ ଦେଖିଛନ୍ତି। ନା କେବଳ ମୋଦିଜୀଙ୍କର 400 ପାର ସିଟ୍ରେ କେନ୍ଦ୍ରାପଡ଼ା ସାମିଲ ହେବା ଦରକାର, ଆମର 7ଟା ଜଣ ପ୍ରାର୍ଥୀ ବିଧାନସଭାରେ ଜିତିକି ଓଡ଼ିଶାରେ ସରକାର ବନେଇବା ଦରକାର। ଆମ ସ୍ଲୋଗାନ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ।
ମେ 6, 10, 19 ଓ 29 ରାଜ୍ୟରେ ଚାରିଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଚାରି ଚାରି ଥର ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 12 ସଂସଦୀୟ କ୍ଷେତ୍ରକୁ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପ୍ରଚାର। ପୁରୀ ଓ ଭୁବନେଶ୍ୱରରେ ମୋଦି ମେଗା ରୋଡ୍ ଶୋ କରିଥିବା ବେଳେ 10ଟି ସ୍ଥାନରେ ନିର୍ବାଚନୀ ଜନସଭା କରିଛନ୍ତି। ମେ 6 ବ୍ରହ୍ମପୁରରେ ପ୍ରଥମ ସଭାରୁ ଆଜି କେନ୍ଦ୍ରାପଡ଼ାରେ ଶେଷ ସଭା ଯାଏଁ ଗୋଟିଏ କଥା ଦୋହରାଇଛନ୍ତି, ଜୁନ୍ 4 ତାରିଖରେ ବିଜେଡିର 25 ବର୍ଷ ଶାସନରେ ଲାଗିବ ଫୁଲ୍ ଷ୍ଟପ୍। ଜୁନ୍ 10 ତାରିଖରେ ରାଜ୍ୟରେ ପ୍ରଥମ ବିଜେପି ସରକାରର ହେବ ଶପଥ ଗ୍ରହଣ ଉତ୍ସବ। Bureau report, OTV.